ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ମୁଁ ଆପଣମାନଙ୍କୁ କହୁଛି 32 ପ୍ରକାର ସେବା ଅପରାଧ, ଯେଉଁ ସେବା ଅପରାଧ କଥା ଭାଗବତର 409 ପୃଷ୍ଠାରେ ଅଛି ଏବଂ ପଦ୍ମପୁରାଣ ପାତାଳ ଖଣ୍ଡରେ 36 ଶ୍ଲୋକରୁ 44 ଶ୍ଲୋକ ଭିତରେ ମଧ୍ୟ ଏ କଥା ଲେଖା ହେଇଛି। କ'ଣ ଆଜି କହୁଛି ଆପଣମାନଙ୍କୁ ଆଉ ଚାରୋଟି କଥା। 32 ପ୍ରକାର ସେବା ଅପରାଧ ଭିତରର କଥା ଇଏ, ମନେ ରଖିବେ, ମଙ୍ଗଳ ନିଶ୍ଚିତ ହେବ। ଗୋଟିଏ ହାତରେ କେବେ ହାତ ଉଠେଇ ପ୍ରଣାମ କରିବେ ନାହିଁ। ଯେତେବେଳେ ପ୍ରଣାମ କରିବେ ଦୁଇ ହାତରେ ହିଁ ପ୍ରଣାମ କରିବେ। ଆଉ ଯାହାକୁ ପ୍ରଣାମ କରିବେ ମୁଣ୍ଡ ଟିକେ ନଇଁବା ଦରକାର, ମୁଣ୍ଡ ନଇଁବା ଦରକାର। ମୁଣ୍ଡ ଏମିତି ଥିବ ପ୍ରଣାମ ନାହିଁ, ମୁଣ୍ଡ ନଇଁବା ଦରକାର। ମୁଣ୍ଡ ଟିକେ ନଇଁ ଦିଅନ୍ତୁ ନା। ମୁଣ୍ଡ ନଇଁଗଲେ, ମୁଣ୍ଡ ଯଦି ଗୁରୁଜନଙ୍କ ପାଦ ତଳେ ନଇଁଥାଏ, ଏ ମୁଣ୍ଡ ଆଶୀର୍ବାଦ ହିଁ ପାଇଥାଏ। ଗୋଟିଏ ହାତରେ ପ୍ରଣାମ କରିବେ ନାହିଁ ଏବଂ ମନ୍ଦିରରେ ଠାକୁର ଦର୍ଶନ ପରେ କିଛି ପରିକ୍ରମା କରନ୍ତୁ। ସବୁ ମନ୍ଦିର ନିହାତି ମନ୍ଦିର ପରିକ୍ରମା କରିବା ଉଚିତ, କିନ୍ତୁ ପରିକ୍ରମାଟା ଆପଣ ବାରମ୍ବାର କରନ୍ତୁ ନାହିଁ। ମାନେ ମୁଁ ଦେଖିଛି କିଛି ଭକ୍ତମାନେ ପରିକ୍ରମା ଘନ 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 ପରିକ୍ରମା କରୁଥିବେ। ନାଇଁ, ଘନ ଘନ ପରିକ୍ରମା ନ କରି ଗୋଟିଏ ଥର ପରିକ୍ରମା କରିସାରିବେ, କିଛି ସମୟ ଠିଆ ହୁଅନ୍ତୁ, ଅଳ୍ପ ସମୟ ଠିଆ ହେବେ, ଠିଆ ହେଇକି ପୁଣି ପରିକ୍ରମା ଆରମ୍ଭ କରିବେ। ପୁଣି ଗୋଟିଏ ଥର ପରିକ୍ରମା ସରିବା ପରେ ପୁଣି କିଛି ସମୟ ଠିଆ ହେବେ, ତାପରେ ପରିକ୍ରମା କରିବେ। ଘନ ଘନ ପରିକ୍ରମା କରିବେ ନାହିଁ। ବିଶେଷ ଭାବରେ ଶିବଙ୍କ ମନ୍ଦିର ତ ପୂର୍ଣ୍ଣ ପରିକ୍ରମା ନୁହଁ, ଶିବଙ୍କ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଏବଂ ମୁଁ ଦେଖିଛି କିଛି ଲୋକ ପରିକ୍ରମା ନ କରି ଗୋଟିଏ ଜାଗାରେ ଠିଆ ହେଇକି ନିଜେ ଖାଲି ଘିରି ଘିରିକି ବୁଲନ୍ତି। ସେମିତି କରିବା ବି ଉଚିତ ନୁହଁ। ମନ୍ଦିର ପରିକ୍ରମା ସମୟରେ ନିହାତି ଗୋଟିଏ ଥର ପରିକ୍ରମା ପରେ କିଛି ସମୟ ଠିଆ ହେଇ ପୁଣି ପରିକ୍ରମା କରିବେ। ଇଏ ଥିଲା ଗୋଟିଏ କଥା। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଠାକୁରଙ୍କ ସାମ୍ନାରେ କେବେ ଉଚ୍ଚ, ଧରନ୍ତୁ ଆପଣ ମନ୍ଦିରରେ ଅଛନ୍ତି କିମ୍ବା ନିଜ ଘର ଠାକୁର ତାଙ୍କ ସାମ୍ନାରେ ବସିଛନ୍ତି, ଠାକୁରଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତୁ ନାହିଁ। କାରଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା ଭଗବାନଙ୍କୁ ଭଲ ଲାଗେନି। ଖାଲି ଭଗବାନଙ୍କୁ ନୁହଁ, ଆପଣମାନେ ଯାହା ସାଙ୍ଗରେ ମଧ୍ୟ କଥା ହୁଅନ୍ତୁ, ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ କାହାକୁ ବି ଭଲ ଲାଗେନି। ଠିକ୍ରେ କଥାବାର୍ତ୍ତା କରିବା ଭଲ। ଠାକୁରଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ ନାହିଁ। ଏବଂ ଆଉ ଗୋଟିଏ କଥା କହୁଛି ଆପଣମାନଙ୍କୁ, ଠାକୁରଙ୍କ ସାମ୍ନାରେ କେବେ ମିଥ୍ୟା କହିବେ ନାହିଁ। ମନ୍ଦିରରେ ହେଉ ବା ନିଜ ଘର ଠାକୁର ହୁଅନ୍ତୁ, ଠାକୁରଙ୍କ ସାମ୍ନାରେ କେବେ ମିଥ୍ୟା କହିବେନି। ହଁ, ମିଛକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି। ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ। ମନେ ରଖିବେ ଆଜ୍ଞା ଏ କଥା ଗୁଡ଼ିକ। ଠାକୁରଙ୍କ ସାମ୍ନାରେ ମିଛ କହିବେନି କି ଠାକୁରଙ୍କ ସାମ୍ନାରେ କେବେ ଉଚ୍ଚ ସ୍ୱରରେ ବଡ଼ ପାଟିରେ କଥାବାର୍ତ୍ତା କରିବେନି। ଏସବୁ କଥାକୁ ପାଳନ କଲେ ଆମର ସେବା କ୍ଷେତ୍ରରେ ଭଗବାନଙ୍କୁ ସେବା କରିବାରେ ଆମର କେବେ ଅପରାଧ ହେବନି। ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଝରିପଡ଼ିବ।